ଗଞ୍ଜାମ ଜିଲ୍ଲା ଶେରଗଡ଼ସ୍ଥିତ ଅରଖପଦାରେ ଥିବା ସରକାରୀ ସ୍ୱୀକୃତିପ୍ରାପ୍ତ ଜୈବ ବର୍ଜ୍ୟବସ୍ତୁ ଦହନ କାରଖାନାରେ ଶେରଗଡ଼ ଥାନା ଦ୍ୱାରା ବିଭିନ୍ନ ସ୍ଥାନ ବା ବ୍ୟକ୍ତିଠାରୁ ଜବତ ହୋଇ ସ୍ଥଗିତ ଥିବା 1039 କେଜି ଗଞ୍ଜେଇକୁ କୋର୍ଟର ରାୟ ପରେ ଅରଖପଦା ଚିମିନି ଭାଟିରେ ପୋଡ଼ି ନଷ୍ଟ କରାଯାଇଛି। ଏହି କାର୍ଯ୍ୟ ପ୍ରକ୍ରିୟା ସମୟରେ ଗଞ୍ଜାମ ଡେପୁଟି କଲେକ୍ଟର ବିଶ୍ୱନାଥ ରଥ, SP Jaganmohan Meena, IG Satyabrata Bhoi, DSP Sujit Nayak, excise SP Debiprasad Das, headquarter inspector S S Mandana, Shergarh ଥାନା ଅଧିକାରୀ ମନୋଜ କୁମାର ପ୍ରଧାନ ଓ ସାଇଣ୍ଟିଫିକ୍ ଅଫିସର ଆର୍ଏସ୍ଏଫ୍ଏଲ୍ ଦୀପ୍ତିରଞ୍ଜନ ପାଢ଼ୀ ଉପସ୍ଥିତ ଥିଲେ। ଶେରଗଡ଼ ବ୍ଲକରୁ ପ୍ରଫୁଲ୍ଲ କୁମାର ମହାନ୍ତିଙ୍କ ରିପୋର୍ଟ, ଏଏ ମିଡିଆ 24।
ଆମର ଯେଉଁ ସିଜ୍ଡ ଗଞ୍ଜେଇ ଅଛି, ତାକୁ ଯେଉଁ ଡେଷ୍ଟ୍ରକ୍ସନ୍ ପ୍ରକ୍ରିୟା ଚାଲୁ ରହିଛି। ଆଉ ଆଜି ସେହି ପ୍ରକ୍ରିୟା ଅନ୍ତର୍ଗତ ଶେରଗଡ଼ ଥାନାରେ 1 ଟନ୍ରୁ ଅଧିକ ଯେଉଁ ସିଜ୍ ହେଇଥିଲା, ଆଜି ତାକୁ ଡେଷ୍ଟ୍ରକ୍ସନ୍ କରାହେଇଛି। ଆଉ ଏଇଟା ଏସ୍ଟିଏଫ୍ର ତାର ଯେଉଁ ଆମର ଅଧିକାରୀ ବି ଅଛନ୍ତି, ଏସ୍ପି ବି ଅଛନ୍ତି, ଏସ୍ଟିଏଫ୍ର ତାର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏସବୁ ଜିନିଷ ଗୁଡ଼ାକ ବର୍ତ୍ତମାନ ଡେଷ୍ଟ୍ରୟ ଚାଲିଛି ଓଡ଼ିଶା ସାରା। କାରଣ ଯେଉଁ ମାଲଖାନାରେ ଯେଉଁ ସ୍ପେସ୍ ଗୁଡ଼ାକ ନେଉଥିଲା ଗଞ୍ଜେଇ, ସିଜ୍ ଗଞ୍ଜେଇ ଗୁଡ଼ାକ, କୋର୍ଟ ମାଲଖାନା କିମ୍ବା ପୋଲିସ ମାଲଖାନା, ତାକୁ କେମିତି ଶୀଘ୍ର ଶୀଘ୍ର ତାକୁ ଖାଲି କରାଯାଇପାରିବ, ସେଥିପାଇଁ କୋର୍ଟ ଠାରୁ ଅନୁମତି ଆଣିକି ଏସବୁ ଡେଷ୍ଟ୍ରକ୍ସନ୍ ପ୍ରକ୍ରିୟା ଚାଲିଛି। ସେଇଟା ଗୁଡ଼ାକ ବି ତାର ଚାଲିବ ପ୍ରକ୍ରିୟା।
କେତେ ଦିନ ଭିତରେ କ'ଣ?